କମ୍ପ୍ଲିଟଲି ହଟକ। ଆଜି 3 ଦିନ ହେଇଗଲା, ଜଗନ୍ନାଥର କିଛି ଖୋଜ ଖବର ମିଳିଲାନି। କଣ ଏମିତି ସମୁଦ୍ର ସାରା ଖୋଜା ଚାଲିଥିବ?
ମଧୁ, ଆରେ ମତେ କହିଲେ ମୁଁ କଣ କରିବି? ବାପାଙ୍କର ସେଇ ଗୋଟାଏ ଜିଦ୍, ତାଙ୍କ ନାତି ଜଗନ୍ନାଥ ମରିନି। ମୁଁ ବି ତାଙ୍କ କଥାକୁ ଅବିଶ୍ୱାସ କରିପାରୁନି, କାରଣ ସେ ପରା ମୋ ରକ୍ତ। 2 ଦିନ ତଳେ ଯୋଉ ବାପାଟା ଖୁସି ସାଉଁଟୁଥିଲା, ପୁଅଟା ତାର IPS topper ହେଇଛି, ଅଭିନନ୍ଦନ ବାର୍ତ୍ତାରେ ଯାହା ଛାତିଟା ଫୁରି ଉଠୁଥିଲା, କେମିତି ସେ ପୁଅଟା ମତେ ଠକିଦେଲା? କେମିତି ସେ ପୁଅଟା ଆଜି ମରିଗଲା?
ହଁ, ଜଗନ୍ନାଥ ମରିଛି। ତମକୁ ମୋ କଥା ବିଶ୍ୱାସ କରିବାକୁ ପଡିବ।
ମଧୁ!
କାରଣ ତା ନାଁଟା ସବୁ ଇନ୍ସୁରାନ୍ସର ନମିନି ମୁଁ ନିଜେ।
ଧର୍ମକୁ ଡର ମଧୁ, ଧର୍ମକୁ ଟିକେ ଡର। ମନେ ରଖ ମଧୁ, ଅନ୍ୟର ଅମଙ୍ଗଳ ଚିନ୍ତା କରୁଥିବା ମଣିଷର କେବେ ମଙ୍ଗଳ ହୁଏ ନା, ବରଂ ସେଇ ଅମଙ୍ଗଳ ନିଆଁରେ ସେ ଜଳି ପଡି ପାଉଁଶ ହୋଇଯାଏ।
ଥାଉ, ଥାଉ ତମ ସେ ନୀତି ବାକ୍ୟ। ରକ୍ତ ଭିଜା ଜୋତା ଦେଖି ସାରିଲା ପରେ ତଥାପି ତମ ମନ ବୁଝୁନି।
ମଧୁ!
ମୁଁ କହୁଛି ଜଗନ୍ନାଥ ମରିଛି।
ମଧୁ!
ଦେଖ, ମୁଁ କାହାର ଅମଙ୍ଗଳ ଚିନ୍ତା କରୁନି। ମୁଁ ଯାହା କହୁଛି ସତ କହୁଛି। ଜଗନ୍ନାଥ ମରିଛି, ମରିଛି, ମରିଛି।
ନାଇଁ ବାବୁ, ନାଇଁ, ମୋ ଜଗନ୍ନାଥ କେବେ ମରିପାରେ ନା। ମୋ ଜଗନ୍ନାଥ କେବେ ମରିପାରେ ନା। ମୋ ହୃଦୟ ହେଲେ ସେ ମୋ ନିଶ୍ୱାସ, ମୋ ମନ ହେଲେ ସେ ମୋ ବିଶ୍ୱାସ, ମୋ ଶରୀର ହେଲେ ସେ ମୋ ଆତ୍ମା। ଏଇ ଦେଖ ମୁଁ, ଏଇ ଦେଖ, ମୋ ହାତକୁ ଦେଖ, ଭଲ ଭାବରେ ଦେଖ। ଏଇ ହାତରେ ପିଲାବେଳେ ମୁଁ ତାକୁ କୃଷ୍ଣ ବେଶରେ ସଜେଇ ଦେଇଛି। କେତେବେଳେ ସୁଦାମା ହେଇ କୁଦବଜା ଖୁଆଇ ଦେଇଛି ତ କେତେବେଳେ ଯଶୋଦା ହେଇ ସରଲବଣୀ ଖୁଆଇ ଦେଇଛି। ଆଉ ଏଇ କାନ୍ଧରେ ବସେଇ ମେଳା ବୁଲିଲା ବେଳେ ଭାବେ ମୋ ଜଗନ୍ନାଥକୁ ମୁଁ ଫଗୁଣର ଫଗୁ ରଙ୍ଗରେ ସଜେଇ ଦେଇଛି। ସେ ମୋ ପାଇଁ ଭଗବାନ, ଭଗବାନ, ଭଗବାନ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନ ଚୈନ କ୍ଲେଦନ୍ତାପ ନ ଶୋଷିତ ମାରୁତ। ମୋ ଜଗନ୍ନାଥ ଅସ୍ତ୍ରରେ ମରିପାରିବନି, ଏ ନିଆଁରେ ପୋଡ଼ି ମରିବନି, ଏ ମାଟିରେ ମିଶିଯିବନି, ପବନରେ ଉଡ଼ିଯିବନି। ସେ ଅକ୍ଷୟ, ଅଜୟ, ଅମର। ଏ ପୃଥ୍ୱୀରାଜ, ପୃଥ୍ୱୀରାଜ, ଆରେ ବୋଉକୁ ଟିକେ ବୁଝେଇ ଦେ। ଆରେ ମୋ ଜଗନ୍ନାଥ ମରିନି, ସେ ବଞ୍ଚିଛି।
ଆପଣ ଏମିତି କହିଦେଲେ ସମାଜ କଣ ଆପଣଙ୍କ କଥାକୁ ମାନି ନେବ? ବନ୍ଧୁବାନ୍ଧବ ଶୁଦ୍ଧିକ୍ରିୟା ହେବେ ନା ଏମିତି ଅଣସୁଧିଆ ହେଇ ରହିଯିବେ?
Stop it, Madhu! Stop it! ଜଗନ୍ନାଥର ଡେଡ୍ ବଡି ନ ମିଳିବା ପର୍ଯ୍ୟନ୍ତ ଆମେ କେମିତି ବିଶ୍ୱାସ କରିବା ଯେ ସେ ମରିଯାଇଛି ବୋଲି?
ଜେଜେ, ଡାଡି, ମମି, ଦେଖିବା ଆସନ୍ତୁ, ବଡ ଭାଇର ଡେଡ୍ ବଡି ମିଳିଯାଇଛି। ଏଇ ହେଉଛି ମୋ ବଡ ଭାଇର ଡେଡ୍ ବଡି।
ଏହା କେବେ ସମ୍ଭବ ନୁହଁ। ଏ ମୋ ଜଗନ୍ନାଥର ଶବ ନୁହଁ। ଏ ମିଛ କଥା, ମିଛ କଥା।
କୋଉଟା ମିଛ? ନାଇଁ ନାଇଁ, କୋଉଟା ମିଛ? ଭାଇ ହାତରେ ହୀରା ମୁଦିଟା ଯୋଉ, ଏଇଟା କଣ ମିଛ? ଭାଇ ବେକରେ ଏଇ ଯୋଉ ଚେନ୍, ଏଇଟା କଣ ମିଛ? ଆମକୁ ମାନି ନେବାକୁ ହବ, ସେ ଶବ ହଉଛି ମୋ ବଡ ଭାଇ ଜଗନ୍ନାଥର।
ମୁଁ କେବେ ହେଲେ ମାନି ନେଇ ପାରିବିନି। ତୁ ମିଛ କହୁଛୁ। ମୁଁ ତାର DNA test କରି ପ୍ରମାଣ କରିଦେବି, ଏଇଟା ମୋ ଜଗନ୍ନାଥର ଶବ ନୁହଁ।
ଏ ଶବ ଜଗନ୍ନାଥ ଦାସଙ୍କର।
ତମେ କିଏ?
ମୁଁ କାଜଲ ଦାସ, ଜଗନ୍ନାଥ ଦାସଙ୍କ ବିଧବା ପତ୍ନୀ।
ଆଜ୍ଞା ନମସ୍କାର, ମୁଁ ଅମଲ ରାଜବୀର। କାଜଲ ମୋର ଏକମାତ୍ର ଅଲିଅଳି କନ୍ୟା। ଜଗନ୍ନାଥକୁ କୋର୍ଟରେ ମ୍ୟାରେଜ କରିସାରିଛି। ଆଉ ଇଏ ହେଉଛି କୋର୍ଟ ମ୍ୟାରେଜ ପେପର। ପିଲାଟାକୁ ଯେତେ ବୁଝେଇଲି ସେ ଜମା ବୁଝିଲାନି। ତାର ସେ ଗୋଟାଏ ଅଛି, ଜଗନ୍ନାଥର ବିଧବା ପତ୍ନୀ ହେଇ ସେ ସାରା ଜୀବନ ଏଇ ଘରେ ରହିବ।
ମିଷ୍ଟର ଅମନ ରାଜବୀର, ଅନ୍ଧାର ଭିତରେ ବାଡ଼ି ବୁଲେଇଲେ ସେ ବାଡ଼ିଟା ନିର୍ଦ୍ଦିଷ୍ଟ ଜାଗାରେ ବାଜିବା ସମ୍ଭବପର ନୁହଁ। ତମର ମନେ ରଖିବା ଉଚିତ, ବିବାହର 3 ମାସ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଏକତ୍ର ବୈବାହିକ ଜୀବନ ବିତେଇ ନଥିଲେ ସେ ଝିଅ ସ୍ତ୍ରୀ ହବା ଯୋଗ୍ୟତା ହରେଇ ବସେ। ତେଣୁ ସେଇ ଦୃଷ୍ଟିକୋଣରୁ ତମ ଝିଅ ଏ ଘରର ବୋହୂ ହବାର ଯୋଗ୍ୟତା ହରେଇ ବସିଛି।
ନାଇଁ, ଆପଣ ମତେ ଏ ଘର ବୋହୂ ବୋଲି ଗ୍ରହଣ ନ କଲେ ମୁଁ ଆତ୍ମହତ୍ୟା କରିଦେବି।
ଆଉ ମୋ ଝିଅକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଥିବା ଅପରାଧରେ ଏ ଅମଲ ରାଜବୀର ଆଇନର ଦ୍ୱାରସ୍ଥ ହବ। ଆଟେମ୍ପ୍ଟ ଟୁ ମର୍ଡର କେସର ଅପରାଧରେ ଇଏ ପରିବାରର ସମସ୍ତ ସଦସ୍ୟ ଥିବେ ଜେଲର ସେଇ ଅନ୍ଧାରୀ କୋଠରୀରେ।
Stop it! I say stop it! ଆଇନ କାନୁନର ଖେଳ ମୁଁ ଅନେକ ଦେଖିଛି। ଶୁଣ, ଯେତେ ଚେଷ୍ଟା କଲେ ବି ଏ ଝିଅ କେବେ ଏ ଘରର ବୋହୂ ହେଇପାରିବନି। ତମେ ଆଇନର ଆଶ୍ରୟ ନିଅ କି ତମେ ଆତ୍ମହତ୍ୟା କର, ହେଲେ ଦାସ ବଂଶର ବୋହୂ ହବାର ସ୍ୱପ୍ନ ମନରୁ ଭୁଲି ଯାଅ।
ହଟକ, କମ୍ପ୍ଲିଟଲି ହଟକ। ମୁଁ କହୁଛି କାଜଲ ପ୍ରଳୟର ସ୍ତ୍ରୀ ହବ। ଦେଖିବି କିଏ ମତେ ପ୍ରତିରୋଧ କରିବ।
ମଧୁ, ଏ ପରିବାର ଚିନ୍ତାଧାରା ବିରୁଦ୍ଧରେ ପାଦ ଉଠେଇବାକୁ ଚେଷ୍ଟା କର ନା। ଜଗନ୍ନାଥ ସହିତ ଏ ଝିଅର କୋର୍ଟ ମ୍ୟାରେଜ ସରିଥାଇପାରେ, ତଥାପି ସେମାନେ ବୈବାହିକ ଜୀବନ ଅତିବାହିତ କରିନାହାନ୍ତି। ତାଙ୍କୁ ତାଙ୍କ ବାଟରେ ଯିବାକୁ ଦିଅ।
ଡାଡି, ଆପଣ ଏମିତି କଥା କେମିତି କହିପାରୁଛନ୍ତି? ମୋ ବଡ଼ ଭାଇ ଜଗନ୍ନାଥ କାଜଲକୁ ଏ ଘରର ବୋହୂ ହବାର ସ୍ୱୀକୃତି ଦେଇସାରିଛି, ଆପଣ ତାକୁ କେମିତି କହୁଛନ୍ତି ଚାଲିଯିବା ପାଇଁ?
ଆରେ, ସେ ଝିଅର ପୁଣି ଭବିଷ୍ୟତ ଅଛି ନା ନାହିଁ?
ଓ ଡାଡି, ତା ଭବିଷ୍ୟତ ଚିନ୍ତା କରିବା ଆମର ଦାୟିତ୍ୱ। ହଁ, ମୋ ବଡ଼ ଭାଇ କଥାକୁ ସମ୍ମାନ ଦେବାକୁ ଯାଇ ଦରକାର ପଡ଼ିଲେ କାଜଲକୁ ମୁଁ ବାହା ହେଇ ପଡ଼ିବି।
ନାଇଁ, ଅସମ୍ଭବ।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ଏ ଘରେ ତ ବହୁତ ଦୁର୍ଘଟଣା ହଉଛି, ଏ ଘରେ ତ ବହୁତ ଧର୍ମଚର୍ଚ୍ଚା ଚାଲିଛି। ଏ ଘର ଧର୍ମ ରକ୍ଷା କରିବାକୁ ଯାଇ ପ୍ରଳୟ କାଜଲକୁ ମ୍ୟାରେଜ କରିବାଟା ଦରକାର।
ଦେଖନ୍ତୁ ମଧୁମିତା ମ୍ୟାଡାମ, ପ୍ରଳୟ ଯଦି କାଜଲକୁ ମ୍ୟାରେଜ କରେ, ଏ ଅମଲ ରାଜବୀର ଅମଙ୍ଗ ହବାର ପ୍ରଶ୍ନ ଉଠୁନି। ସବୁ ପରେ ବି ମୋ ଝିଅର ସହମତିଟା ନିହାତି ଦରକାର। କରେ ବା, ତୁ କଣ ଏ ପ୍ରସ୍ତାବରେ ରାଜି?
ଡାଡି, ଅସହାୟ ନାରୀଟେ ଦେଖିଲେ ସମସ୍ତଙ୍କ ମନରେ ଦରଦର ଭାବ ଫୁଟେ। ଆପଣମାନେ ମୋ ଭବିଷ୍ୟତକୁ ଚିନ୍ତା କରି ଯୋଉ ସିଦ୍ଧାନ୍ତ ନେବେ, ମୁଁ ସେଇ ସିଦ୍ଧାନ୍ତକୁ ମଥାପାତି ସହିଯିବି। ଆଉ ଆପଣମାନଙ୍କ କଥା ଅନୁସାରେ ମୁଁ ପ୍ରଳୟକୁ ଦ୍ୱିତୀୟ ବିବାହ କରିବି। ତଥାପି ଜେଜେ ହେଉଛନ୍ତି ଜଣେ ବିଜ୍ଞ ବ୍ୟକ୍ତି। ତାଙ୍କର ଆଶୀର୍ବାଦ ଭାଷା ଅନୁସାରେ ମୁଁ ଏ ଦାସ ବଂଶର କୁଳବଧୂ ସାଜିବି। କୁହନ୍ତୁ ଜେଜେ, ଆପଣ କଣ କହୁଛନ୍ତି? କୁହନ୍ତୁ ଜେଜେ, ଆପଣ କଣ ଚାହୁଁଛନ୍ତି?
ସତୀ ଅନୁସୟା କହିଥିଲେ, ପତିବ୍ରତା ସେଇ ନାରୀ ଯାହା ମନରେ ଦୃଢ଼ ଭାବ ଥାଏ। ପତିଙ୍କ ବିନା ସ୍ୱପ୍ନରେ ବି କୌଣସି ଅନ୍ୟ ପୁରୁଷର ସ୍ଥାନ ନଥାଏ। ପତିବ୍ରତା ସେଇ ନାରୀ ଯିଏ ନିଜର କୁଳଧର୍ମ ନଷ୍ଟ ନ ହେବା ଲାଗି ଅନ୍ୟ ପୁରୁଷ ଠାରୁ ଦୂରେଇ ରୁହେ। ହେଲେ ମତେ ଲାଗୁଛି ତମେ ପର ପୁରୁଷକୁ ଆଖି ଆଗରେ ରଖି ପତିବ୍ରତାର ଅଭିନୟ କରୁଛ। ଚୁପଚାପ ବାହାର ଯାଅ, ବାହାର ଯାଅ କହୁଛି, ବାହାର ଯାଅ।
ଜେଜେ, ଆପଣ ଖାଲି ଜଣେ ଶିଳ୍ପପତି ନୁହନ୍ତି, ଜଣେ ଧର୍ମାବଲମ୍ବୀ ମହାନ ବ୍ୟକ୍ତିତ୍ୱ। ହିନ୍ଦୁ ଧର୍ମର ପ୍ରଥା ଅନୁସାରେ ସ୍ୱାମୀ ମରିଗଲା ପରେ ତା ସ୍ତ୍ରୀ ହାତରୁ ଶଙ୍ଖା କାଢିବାର ଅଧିକାର ତା ଦିଅର ଆଉ ଜେଜେଙ୍କର। ମୋ ଜଗନ୍ନାଥଙ୍କ ଶବ ବାହାରେ ପଡ଼ିଛି, ତେଣୁ ମୁଁ ଚାହୁଁଛି ଆପଣ ମତେ ଆପଣଙ୍କ ହାତରେ ବିଧବା ସଜେଇ ଦିଅନ୍ତୁ। ଆସନ୍ତୁ ଜେଜେ, ଆପଣ ମତେ ନିଜ ହାତରେ ବିଧବା ସଜେଇ ଦିଅନ୍ତୁ।
ବିବାହ ଏମିତି ଏକ ବନ୍ଧନ ଯାହାକି ବନ୍ଧୁବାନ୍ଧବଙ୍କ ସହମତି କ୍ରମେ ଗୋଟାଏ ଝିଅ ପରିବାରକୁ ବୋହୂ ହେଇ ଆସିଥାଏ, ଆଉ ସେଇ ପରିବାରର ଗୋତ୍ରରେ ମିଶି ବଡ଼ ବଡୁଆଙ୍କ ପିଣ୍ଡ ବାଢ଼େ। ମୋ ଜଗନ୍ନାଥ ତମକୁ ଶଙ୍ଖା ଦେଇଛି କି ସିନ୍ଦୁର ଦେଇଛି, ଏ କଥା ମୋ ପରିବାରର କେହି ଲୋକ ଦେଖି ନାହାନ୍ତି କି ଜାଣି ନାହାନ୍ତି। ତମେ ପିନ୍ଧିଥିବା ଶଙ୍ଖା ସିନ୍ଦୁରକୁ, ମିଛି ମିଛିକା ଶଙ୍ଖା ସିନ୍ଦୁରକୁ ନିଜେ ଓହ୍ଲେଇ ଦେଇ ତମେ ଘରୁ ଚୁପଚାପ ଯିବ ନା ମୁଁ ପୋଲିସ ଡାକିବା ପାଇଁ ବାଧ୍ୟ ହେବି? Get out! I say first you get out!
Daddy.
Relax, relax baby, relax. ଦେଖନ୍ତୁ, ଆପଣମାନେ ଯାହା କରୁଛନ୍ତି କିଛି ଠିକ କରୁନାହାନ୍ତି। ଏ ଅମାନ ରାଜବୀର ଅପମାନ ପାଇଁ ଚାଲି ଯାଉଛି, କିନ୍ତୁ ଗଲାବେଳେ ଗୋଟେ କଥା କହିଯାଉଛି, ମୋ ଝିଅର ନୂଆ ଠିକଣା ହେଲା ମୃତ ଜଗନ୍ନାଥ ଦାସର ବିଧବା ପତ୍ନୀ କାଜଲ ଦାସ। ଏ ଓଡ଼ିଆ ଘରୁ ଆପଣମାନେ କେହି ତାକୁ ବାହାର କରିପାରିବେନି। ଏ ଓଡ଼ିଆ ଘରେ ତାର ମଧ୍ୟ ଅଧିକାର ଅଛି।
ଶୁଣ, ଅନାହୃତ ପ୍ରବିଶତି, ଅପୃଷ୍ଟେ ବହୁ ଭାଷ୍ୟତେ, ଅବିଶ୍ୱସୀ ବିଷ ସତ୍ୟ, ଋଣ ଚେତ ନରାଧମ। ବିନା ନିମନ୍ତ୍ରଣରେ ଅତିଥି, ବହୁତ ବଡ଼ ବଡ଼ କଥା, ଅବିଶ୍ୱାସର ଗନ୍ତା ଘର, ଚେତନା ଶୂନ୍ୟ ଅମଣିଷ। Get out! I say get lost!
Aman Rajbir ଅମଣିଷ, ଏ ଅମନ ରାଜବୀର ଗୋଟାଏ ଅମଣିଷ। ଠିକ ଅଛି, ଆପଣଙ୍କର ଏଇ ପଦିଏ କଥା ପାଇଁ ଏ ଦାସ ବଂଶର ଚଟାଣଟା ଦିନେ ଦୋହଲି ଉଠିବ, ଦୋହଲି ଉଠିବ ଦିନେ।
ଗ୍ରାଣ୍ଡପା, ଆପଣ ନିଜକୁ କ'ଣ ଭାବୁଛନ୍ତି? ଆପଣଙ୍କର ଏମିତି ବ୍ୟବହାର ପାଇଁ ଏ ସମାଜ ଆଖି ଆଗରେ ଆମ ଇଜ୍ଜତ ଦିନକୁ ଦିନ ତଳକୁ ତଳ ଖସିବାରେ ଲାଗିଛି। ଆପଣ ଆମ ପାଇଁ ଚିନ୍ତାର କାରଣ ହେଇଯାଇଛନ୍ତି। ଗ୍ରାଣ୍ଡପା, ମୋ ମୁଣ୍ଡରେ ଯଦି ବିକୃତ ଚିନ୍ତାଧାରା ପଶେ, ତାହେଲେ ମୁଁ ଏ ଘରେ ଚିତା ଜଳେଇ ଦେବି, ଚିତା। କାରଣ ମୁଁ ପ୍ରଳୟ, ନିଜେ ଗୋଟେ ଜଡ଼। ସେ ସମସ୍ତଙ୍କୁ ଦବ simple touch, only simple touch.
Completely ହଟକ। Daddy, ଆପଣ ପ୍ରଳୟର ଇଚ୍ଛା ଭିତରେ ଯାଇ ଆପଣ ତା ମୁଣ୍ଡଟାକୁ ଖରାପ କରିସାରିଲେଣି। ଯଦି ତାର କିଛି ଦୁର୍ଘଟଣା ଘଟେ, ସେଥିପାଇଁ ମୁଁ ଆପଣଙ୍କୁ ଦାୟୀ କରିବି। ସବୁବେଳେ ଧର୍ମ ଚର୍ଚ୍ଚା କରୁଥିବା ମଣିଷଟା ମୋ ପୁଅର ଜୀବନକୁ ମାଟିରେ ମିଶେଇ ଦେଲେ।
Stop it! Stop it, ମଧୁ! ନିଜ ପୁଅର ଜୀବନକୁ ତମେ ନିଜେ ନଷ୍ଟ କରିଦେଇଛ। ତାକୁ ଭଲ ପାଇବା ଠାରୁ ଅଧିକା ଭଲ ପାଇ ନଷ୍ଟ ଚରିତ୍ର ଲୋକମାନଙ୍କ ସହିତ ମିଶିବା ସୁଯୋଗ ଦେଇ ତମେ ତାକୁ ଅମଣିଷ ସଜାଇ ଦେଇଛ। ହେଲେ ମନେ ରଖ, ମନେ ରଖ ମଧୁ, ଦିନ ଆସିବ ସେଇ ପୁଅ ଦିନେ ତମଠାରୁ ବଞ୍ଚିବାର ଅଧିକାରଟା ଛଡ଼େଇ ନେବ।
ହଟ, କମ୍ପ୍ଲିଟଲି ହଟ। ତମେ ବାପ ପୁଅ ନୀତି ଆଦର୍ଶର ଗଢ଼ିଥିବା ତମ ସ୍ୱପ୍ନର ଜଗନ୍ନାଥ, ତା ଶବ ଏବେ ଘର ବାହାରେ ପଡ଼ିଛି। ତମକୁ ଦେଖିଲେ ମତେ ଦୟା ଲାଗୁଛି। ତମ ସ୍ୱପ୍ନ ଜଗନ୍ନାଥକୁ ଚାରି କାନ୍ଧ ବି ମିଳିବନି।
ମଧୁ!
ମୁଁ ମେହେନ୍ତର ଡାକି ଦଉଛି ତା ଶବ ସଂସ୍କାର ପାଇଁ। ହେଲେ ମୋ ସ୍ୱପ୍ନ ବଞ୍ଚିଛି, ସିଏ ଏବେ ଦାସ ବଂଶର ଶେଷ ଉତ୍ତରାଧିକାରୀ। ଆଉ ତମ ଜଳି ଯାଇଥିବା ସ୍ୱପ୍ନକୁ ଦେଖି ମୁଁ ମନ ଖୋଲି ହସିବି, ମନ ଖୋଲା ହସ।
ବୋହୂ, ଶୁଣ ବୋହୂ, ଦୁଷ୍ଟ ଲୋକମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ଏବଂ ସେମାନଙ୍କର ପ୍ରତିପୋଷଣ କଲେ ବି ସେମାନେ କେବେ ସନ୍ତୁଷ୍ଟ ହୁଅନ୍ତିନି। ବିଷବୃକ୍ଷ ମୂଳରେ ଯେତେ ଅମୃତ ଢାଳିଲେ ବି ସେଥିରୁ ମଧୁର ଫଳ ନ ଫଳି ବିଷ ଫଳ ହିଁ ଫଳିତା। ତମେ ହଉଛ ଗୋଟାଏ ବିଷ ବୃକ୍ଷ, ବିଷ ଫଳ ହିଁ ପ୍ରଦାନ କରିପାରିବ। ଏ ଓଡ଼ିଆ ଘରର ଚୌହତରେ ତମ ପାଦ ପଡ଼ି ଏ ଘରକୁ କଳଙ୍କିତ କରିବା ପୂର୍ବରୁ ଚୁପଚାପ ମୋ ସାମ୍ନାରୁ ବାହାର ଯା, ବାହାର ଯା କହୁଛି, ବାହାର ଯା।
ହଟ, କମ୍ପ୍ଲିଟଲି ହଟ।
ବାପା, ବାପା, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଦ୍ୱିତୀୟ ବିବାହ କରି ମୁଁ ଆଜି ଅନୁତାପ ନିଆଁରେ ଜଳୁଛି ବାପା।
ହେଉଛି ଗୋଟେ ମସ୍ତ ବଡ଼ ଅପରାଧୀ ପାଲଟି ଯାଇଛି। ହେଲେ ବାପା, ମତେ କଣ ଏ ଓଡ଼ିଆ ଘର ମନା ହେଇଯିବ? ନାଇଁ ବାପା, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ରହିପାରିବିନି ବାପା। ମୁଁ ଆପଣଙ୍କ ପାଖରେ ରହିବି, ଏଇ ଓଡ଼ିଆ ଘରେ ରହିବି ବାପା। ମୋ ମୁହଁକୁ ଟିକେ ଚାହାନ୍ତୁ ବାପା, ମନା କରନ୍ତୁନି ବାପା। ମୁଁ ଏଇ ଓଡ଼ିଆ ଘରେ ଆପଣଙ୍କ ପାଖରେ ରହିବି।